ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ବିଶ୍ୱସ୍ତରରେ ଭାରତର ବଡ଼ ବିଜୟ ହୋଇଛି। ଭାରତ ବିରୁଦ୍ଧରେ ମିଥ୍ୟା ପ୍ରଚାର କରୁଥିବା 19 ଗୋଟି ଚ୍ୟାନେଲ ଉପରେ ସୋସିଆଲ ମିଡିଆ ଜିଆଣ୍ଟ ୟୁଟ୍ୟୁବ୍ ବିଶ୍ୱସ୍ତରୀୟ ବ୍ୟାନ୍ ଲଗାଇଛନ୍ତି। ଏହାର ଅର୍ଥ ହେଉଛି, ଭାରତର ଅପପ୍ରଚାର କରୁଥିବା ଏହି 19 ଗୋଟି ଚ୍ୟାନେଲ ବିଶ୍ୱର କୌଣସି ବି ସ୍ଥାନରେ ନିଜର କାର୍ଯ୍ୟକ୍ରମକୁ ପ୍ରସାରଣ କରିପାରିବେ ନାହିଁ। ଭାରତ ସରକାର 35ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ କିଛି ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ଅପପ୍ରଚାର ପାଇଁ ବ୍ୟାନ୍ ଲଗାଇଥିଲେ। ଏବେ ଏସବୁ ଚ୍ୟାନେଲ ବିଶ୍ୱସ୍ତରରେ ବ୍ୟାନ୍ ହେବ ବୋଲି ସରକାର ଆଶା ମଧ୍ୟ ରଖିଛନ୍ତି। ଡିସେମ୍ବର 21 ତାରିଖରେ ଭାରତ ସରକାର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଜରିଆରେ 20ଟି ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ୱେବସାଇଟ୍ ଉପରେ ବ୍ୟାନ୍ ଲଗାଇଥିଲେ। ଏଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେବା ସହିତ ଭାରତ ବିରୁଦ୍ଧରେ ଅପପ୍ରଚାରମାନ କରୁଥିଲେ। ତେଣୁ ଭାରତରେ ଏଗୁଡ଼ିକ ଉପରେ ରୋକ ଲଗାଯାଇଥିଲା। ଏବେ ୟୁଟ୍ୟୁବ୍ ସେହି 20ଟି ଚ୍ୟାନେଲ ମଧ୍ୟରୁ 19ଟିକୁ ବିଶ୍ୱସ୍ତରରେ ବ୍ୟାନ୍ କରିଦେଇଛି। ସେହିପରି ଫେକ୍ ନ୍ୟୁଜ୍ ପୋଷ୍ଟ କରୁଥିବା ୱେବସାଇଟ୍ ଗୁଡ଼ିକ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଦକ୍ଷେପ ଆରମ୍ଭ ହୋଇଯାଇଛି। ୟୁଟ୍ୟୁବ୍ର ଏପରି ପଦକ୍ଷେପ ଦେଖି ଭାରତ ବିରୁଦ୍ଧରେ ଅପପ୍ରଚାର କରୁଥିବା ଚ୍ୟାନେଲଗୁଡ଼ିକ ବର୍ତ୍ତମାନ ଭୟରେ ସେମାନଙ୍କର ଭିଡ଼ିଓଟିକୁ ଡିଲିଟ୍ କରିଥିବାର ଜଣାପଡ଼ିଛି। କାଳେ ୟୁଟ୍ୟୁବ୍ ସେମାନଙ୍କର ଚ୍ୟାନେଲକୁ ବିଶ୍ୱସ୍ତରରେ ବ୍ୟାନ୍ କରିଦେବ, ସେହି ଭୟ ସମସ୍ତଙ୍କୁ ଏବେ ଘାରିଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତ ସରକାର ଏବେ ବିଭିନ୍ନ ସୋସିଆଲ ମିଡିଆ ସଂସ୍ଥା ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଏକାଧିକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ୱେବସାଇଟ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାକିସ୍ତାନରୁ ପରିଚାଳିତ ହେଉଥିବା ପ୍ରାୟ 36ରୁ ଅଧିକ ଚ୍ୟାନେଲ ଭାରତ ସରକାରଙ୍କର ସ୍କାନରରେ ରହିଛି। ଏଥିରେ ଭାରତ ବିରୁଦ୍ଧରେ ପୋଷ୍ଟ ହେଉଥିବା ଭିଡ଼ିଓକୁ ରେକର୍ଡ ମଧ୍ୟ କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ବେଳେ ଏହା ସହାୟକ ନିହାତି ହେବ। ତେବେ ଦର୍ଶକ ବନ୍ଧୁ, ଗତ ମାସରେ ସରକାର ବ୍ୟାନ୍ କରିଥିବା ଏହି 20 ଗୋଟି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରୁ ଅନେକ ଚ୍ୟାନେଲ ଭାରତ ବିରୋଧୀ ଭିଡ଼ିଓକୁ ପ୍ରତ୍ୟାହାର କରିନେଇଥିଲେ। ତଥାପି ରେକର୍ଡ ହୋଇ ରହିଥିବା ଭିଡ଼ିଓ ଆଧାରରେ ୟୁଟ୍ୟୁବ୍ ଏବଂ ବିଦେଶୀ ରାଷ୍ଟ୍ର ଏହି 19 ଗୋଟି ଚ୍ୟାନେଲ ଉପରେ ବିଶ୍ୱସ୍ତରୀୟ ବ୍ୟାନ୍ ଲଗାଇ ଦେଇଛନ୍ତି। ଡିସେମ୍ବର 21 ତାରିଖରେ ଭାରତ ସରକାର 20ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରିଥିବା ବେଳେ ଶୁକ୍ରବାର ଦିନ ଆହୁରି 35ଟି ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ଇନଷ୍ଟାଗ୍ରାମ, ଦୁଇଟି ଟ୍ୱିଟର, ଦୁଇଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି। ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା 35ଟି ୟୁଟ୍ୟୁବ୍ ଚ୍ୟାନେଲ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ଚ୍ୟାନେଲଗୁଡ଼ିକ ଭାରତରେ ମିଥ୍ୟା ତଥ୍ୟ ପ୍ରଚାର କରି ହିଂସା ସୃଷ୍ଟି କରିବାକୁ ଚାହୁଁଥିଲେ। ଏଥିପାଇଁ କେନ୍ଦ୍ର ସରକାର ଏଗୁଡ଼ିକୁ ବ୍ଲକ୍ କରିଛନ୍ତି। ଏହା ସହିତ କିଛି ଟ୍ୱିଟର, ଫେସବୁକ୍ ଆକାଉଣ୍ଟ ଏବଂ ୱେବସାଇଟ୍ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହିସବୁ ଚ୍ୟାନେଲ ଏବଂ ଆକାଉଣ୍ଟ ଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିଲା। ଏ ସମ୍ପର୍କରେ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଯୁଗ୍ମ ସଚିବ ବିକ୍ରମ ସହାୟ କହିଛନ୍ତି, ଗତକାଲି ଅର୍ଥାତ୍ 20 ତାରିଖରେ ଗୁଇନ୍ଦା ବିଭାଗ ଦେଇଥିବା ନୂଆ ତଥ୍ୟକୁ ମନ୍ତ୍ରଣାଳୟ ତର୍ଜମା କରିଥିଲା। ଏହାପରେ ଭାରତ ବିରୋଧୀ କାର୍ଯ୍ୟ ପାଇଁ 35ଟି ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ, ଏହା ସହିତ ଦୁଇଟି ୱେବସାଇଟ୍ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହିସବୁ ଆକାଉଣ୍ଟ ଗୁଡ଼ିକର ଗୋଟିଏ ସମାନତା ହେଲା, ସେଗୁଡ଼ିକ ପାକିସ୍ତାନରୁ ହିଁ ପରିଚାଳିତ ହେଉଥିଲା। ଏଥିରେ ମିଥ୍ୟା ଭାରତ ବିରୋଧୀ ଖବରର ପ୍ରଚାର ଏବଂ ପ୍ରସାର ମଧ୍ୟ କରାଯାଉଥିଲା। ତେବେ ଜାତୀୟ ସୁରକ୍ଷା ପ୍ରତି ଏହିସବୁ ଚ୍ୟାନେଲ ଏବଂ ଆକାଉଣ୍ଟ ବିପଦ ସୃଷ୍ଟି କରୁଥିବାରୁ ସେଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ଏହିସବୁ ଚ୍ୟାନେଲ ଏବଂ ଆକାଉଣ୍ଟରେ ପୋଷ୍ଟ ହେଉଥିବା ବିଷୟବସ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବିଷାକ୍ତ ମଧ୍ୟରେ ଭରି ରହିଥିଲା। ଏଥିରେ ସ୍ୱର୍ଗତ ସିଡିଏସ୍ ବିପିନ ରାୱତଙ୍କର ଝିଅ ଇସଲାମ ବିରୋଧୀ ଏବଂ ଉତ୍ତର କୋରିଆ ଆର୍ମି କାଶ୍ମୀର ଦଖଲ କରିବ ବୋଲି ପୋଷ୍ଟରେ ରହିଥିଲା। ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ନିୟମିତ ଭାବରେ ଭାରତ ବିରୁଦ୍ଧରେ ପ୍ରଚାର କରିଆସୁଥିଲେ। ଏଗୁଡ଼ିକ ପ୍ରାୟତଃ 1.20 କୋଟି ଲୋକ ସବସ୍କ୍ରାଇବ୍ ମଧ୍ୟ କରିଥିଲେ। ଏହିପରି ମିଥ୍ୟା ଖବରକୁ 130 କୋଟି ଭ୍ୟୁ ମଧ୍ୟ ମିଳିଥିଲା। ଏହା ଭାରତର ଜନସଂଖ୍ୟା ସହିତ ପ୍ରାୟ ସମାନ ଅଟେ। ବର୍ତ୍ତମାନ ଗୁଇନ୍ଦା ବିଭାଗ ଏପରି ଖବର ପ୍ରସାର କରୁଥିବା ମାଧ୍ୟମଗୁଡ଼ିକ ଉପରେ ନିଜର ତୀକ୍ଷ୍ଣ ନଜର ରଖିଛି। ଆଗକୁ ଆହୁରି କିଛି ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କରାଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନ ଯେଉଁଭଳି କୁତ୍ସିତ ଖେଳ ଖେଳୁଛି ଭାରତ ବିରୁଦ୍ଧରେ, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ?
2022ରେ।
ଆପଣଙ୍କ ଭାଗ୍ୟ। କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।